10 ଟଙ୍କା ଦେ, ମାଲ ପିଇବି, 10 ଟଙ୍କା ଦେ।
ଆମକୁ ମାଲ ପିଇବା ପାଇଁ ନାହିଁ ପରା। ମୁଁ ଓଡ଼ିଆ ପୁଅ ଭାରି ବେଇମାନି, ଇଂଲିଶ ଦୂରର କଥା, ଓଡ଼ିଆ ଆସୁନି। ମାନେ ଗୋଟେ ପାହାଡ଼ ଉପରେ ଏମିତି ଜାଗା ଥିବ, ମୁଁ ସିରିୟସଲି କେବେ ଦେଖିନଥିଲି। ଗୋଟେ ଗାଁ ଥିବ ଗୋଟେ 30 40।
ଆରଥର ଯାଇଥିଲି, ତମ ଯାଇଥିଲି, ଯୋଉ ବର୍ଷା ହେଲା ସେଇ ଦିନଠୁ ମତେ ଆଜି ଆଇବାକୁ ଇଚ୍ଛା ଖାଲି। ଏଇଟା ଟାଙ୍ଗିଆ ଯୋଉଟା କି ମାଲ୍ୟଗିରି ରହିଯାଇଥିଲା। ଗୋଟେ ଗୋଟେ
ଶୁଦ୍ଧ ଓଡ଼ିଆରେ କ'ଣ କୁହାଯାଉଛି ଆମର?
ଦେଖ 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 ଦେଖ, ଗୋଟେ ଭିଉ ଦେଖ ଦେଖ ଦେଖ। ତାପରେ ଏପଟ ସାଇଡ୍ ଭିଉଟା ଦେଖ। ଏ ଭାଇଆ ନୁହେଁ, ତମ ଧରି ପଳଉଛ। ହଁ, ଏଇଟା ତ କେମିତି ଦଉଛି ଇଞ୍ଜନ ଠିଆ, ସେପଟ ସାଇଡ୍ରେ ଗୋଟେ ଇଏ ଫଟୋ ଉଠଉନି, ଭିଡ଼ିଓ କରୁଛି।
ରାତିରେ ଗୋଟେ ପବଜି ଖେଳିବାକୁ, ଫ୍ରି ଫାୟାର ଖେଳିବାକୁ ମସ୍ତ ବାଟରୁ।
ହ୍ୟାଲୋ ଗାଇସ୍, ଏଟା କମନ ସାଥ କରୁଛି। ତ ମୁଁ ରାଜେଶ ଆଉ ଗଲି ବାବେ ନେଲା। ତ ବର୍ତ୍ତମାନ ଏବେ ଯିବାରେ ମାଇଣ୍ଡ ସାଇଡ଼୍ ବୁଲାବୁଲି କରିବାକୁ, ଯେଉଁଟାକି ଆରଥର ଯାଇଥିଲୁ, ବର୍ଷା ହେଲା, ଯାଇପାରିଲୁନି। ତ ଏଥର ଗ୍ୟାରେଣ୍ଟି ଯିବା। ଏବେ ଯାଇକିରି ପୁରା ଭ୍ୟୁ ଦେଖୁଛି। ତ ଏବେ ଆପଣମାନେ ଦେଖିଦିଅନ୍ତୁ ଗୋଟେ ସିନ୍ରେ ଟିକିର ପୁରା ଭ୍ୟୁ ଦେଖିଦିଅନ୍ତୁ, ଟିକିରେ କ'ଣ କ'ଣ ଅଛି ଆଉ କୋଡ଼େ କୋଡ଼େ କ'ଣ ଅଛି। ତ ଦେଖ, ତାପରେ ଯିବା।
ଏହା ହେଉଛି ଟିକିରି ସହର, ଯାହାକି ମୋତେ ଆସିବାକୁ ବହୁତ ପସନ୍ଦ ଲାଗେ, କାରଣ ଏଠାର କ୍ଲାଇମେଟ୍ ଆଣ୍ଡ ବସବାସ କରୁଥିବା ଷ୍ଟାଇଲ୍ ବହୁତ ପସନ୍ଦ। ଏହା ହେଉଛି ହାଟପଦା, ଯେଉଁଟାରେ କି ହାଟ ପଡ଼ିଥାଏ ଶୁକ୍ରବାରରୁ ଶୁକ୍ରବାର। ଆଣ୍ଡ ଏଇଟା ହେଲା ମେନ୍ ମାର୍କେଟ, ଯେଉଁଟାକି ଲମ୍ବିଛି ମିନିମମ୍ଟା 1 କିଲୋମିଟର, 2 କିଲୋମିଟର ତ କହିହେବନି। ତ ଏହା ହେଉଛି ତାଙ୍କର ଷ୍ଟେସନ୍ ନା ଟିକିରି ଷ୍ଟେସନ୍। ତାପରେ ଆସିଲା ଦୁର୍ଗା ମଣ୍ଡପ, ଯେଉଁଟାକି ବସଷ୍ଟାଣ୍ଡ ପାଖରେ। ଏଣ୍ଡ ତା ଆଗକୁ ଅଛି ଜଗନ୍ନାଥ ମନ୍ଦିର ଏଣ୍ଡ ମା ଠାକୁରାଣୀ ମନ୍ଦିର। ତାପରେ ଅଛି ଆମର ସ୍କୁଲ, ଯେଉଁଟାକି ଲୋକମାନେ ପାଠ ମାନେ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି, ଜାଣିଛ ନା ନାହିଁ? ତାପରେ ଠାକୁରାଣୀ ମନ୍ଦିର ଟିକେ ଦେଖିଦିଅନ୍ତୁ। ବସଷ୍ଟାଣ୍ଡ, ଜଗନ୍ନାଥ ମନ୍ଦିର, ଏହାର ରିପେୟାରିଂ ଚାଲିଛି। ତାପରେ ଆମେ ଯିବାରେ ଷ୍ଟେସନ ରୋଡ଼କୁ, ଯାହାର ରୋଡ଼ ମାନେ ମୁଁ ପିଲାବେଳଠୁ ଆସିଲାଠୁ କାହିଁ ଦେଖିନି, ଗୋଟେ ଥର ହେଲେ ଭଲ ହେଇଛି, ଏଇନେ କେଚେଡ଼ା କେଚେଡ଼ା ଏକା ଥିବ। ଏଣ୍ଡ ତାପରେ ଏଇଠୁ ରୋଡ଼ ଠିକ୍ ଅଛି, କିନ୍ତୁ ଯେଉଁ ମାନେ ମାର୍କେଟକୁ ପହଞ୍ଚିବା ପାଇଁ ରୋଡ଼ଟା ପୁରା ଖରାପ ଅଛି। ହେଲେ ଷ୍ଟେସନଟା ମସ୍ତ ଅଛି। ଏବେ ନୂଆ ଷ୍ଟେସନ ହେଉଛି, ତ ସେଥିପାଇଁ କାମ ଚାଲିଥିଲା। ଏଣ୍ଡ ଦେଖିଦିଅନ୍ତୁ ତାର ସିନେମାଟିକ୍। ତାପରେ ଏହା ହେଲା ଷ୍ଟେସନ ପାଖର ପ୍ଲେ ଗ୍ରାଉଣ୍ଡ, ଯେଉଁଟାକି ପିଲାମାନେ ଖେଳୁଛନ୍ତି କ୍ରିକେଟ। ଏଣ୍ଡ ଏକ ବାଜିଲା ଛକା। ତାପରେ ପଳେଇ ଆସିଲୁ ଆମେ ହନୁମାନ ମନ୍ଦିର ଏଣ୍ଡ ତା ପାଖରେ ନୂତନ ନିର୍ମିତ ରାମ ମନ୍ଦିର। ଏଣ୍ଡ ଏହାକୁ ଆସିବାକୁ ହେଲେ ଆପଣ ଘାଟି ରୋଡ଼ ଦେଇ ଆସିବାକୁ ପଡ଼ିବ। ଏଣ୍ଡ ଏହା ହେଉଛି ପୁରା ଟିକିଟି ହୋଲ୍ ଭ୍ୟୁ, ଯେଉଁଟାକି ଆପଣମାନଙ୍କୁ ଭଲ ଭାବରେ ତ ଦେଖାଇ ପାରୁନଥିବେ, କିନ୍ତୁ ଆଖିରେ ବହୁତ ସୁନ୍ଦର।
ଚାଲ ହେଲା, ଚାଲ ଯିବା। ସିନ୍ଟା ତାପରେ ଏପଟ ସାଇଡ଼୍ ଯାଇକିରି ତା ପାଖକୁ ଯିବା, ଯାଇକି ଦେଖୁଛି ହେଲା। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଏପଟ ସାଇଡ଼୍ ଯିବାରି ନେଇକିରି ଉପରକୁ ପୁରା ହେଲା। ସରି, ଏ ଆଙ୍ଗୁଠି ସେମାନେ ଭୁଲ ହେଇଗଲା। ଗାଇସ୍, ବର୍ତ୍ତମାନ ଏବେ ପୁରା ପ୍ଲେସ୍ରେ ପହଞ୍ଚି ଯାଇଛୁ ଆଣ୍ଡ ସିଆଡ଼େ ଆହୁରି ଅଛି ଗୋଟେ 3 କିଲୋମିଟର ଅଛି। ଏପଟ ସାଇଡ଼୍ର ଭ୍ୟୁଟା ଟିକେ ଦେଖିଦିଅ, ରୋ ଆଗକୁ ଯାଉଛି। ତ ଦେଖନ୍ତୁ ଗାଇସ୍, ଓ ମାଇ ଗଡ୍, କେଉଁ ଅଛି ସିନି, କେଉଁ ପାଟିର ବାହାର ନେଲେ ବର୍ତ୍ତମାନ କେଉଁ କହିହେଲେ। ଏଇଟା ତୀର, ଆହୁରି ସେକେଣ୍ଡ ସାଇଡ଼୍ ଅଛି ଗୋଟେ ଇଏଟେ, ସେକେଣ୍ଡ ସାଇଡ଼୍ ଆହୁରି ମସ୍ତ ଅଛି। ଆଙ୍କ ତ ଲୋକ ପଇସା ଆଉ। ଏଇଠି ଫଟୋ ଉଠା ଉଠି ସବୁ ସରିଲା। ଦେଖି ପାରୁଥିବେ କୋଉ ଟାଇପ୍ର। ମୁଁ ଆଗକୁ ଯାଉଛି, ଦେଖୁଛି ହେଲା, ଏ ଆଗକୁ ଯାଉଛି ସିଧା ଗୋଟେ 2-3 କିଲୋମିଟର ଅଛି। ଗୋଟେ ତ ଆଇଥିଲି, ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେଖିବାକୁ ଆଇବାକୁ ବାଧ୍ୟ। ଆଉ ଓହୋ ଗାଇସ୍, ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ତ ଦେଖିପାରୁଥିବେ, ଏଠାରୁ ପାଣି ଫାଣି ସବୁ ବାହାରି ଯାଉଥିଲା। ଆରଥର ଆଇଲା ସେ ପାଣି ବାହାରୁଥିଲା, ଏଠି ପୁରା ଶୁଖି ଯାଇଛି ଏବେ। ପୁରା ମାଇଣ୍ଡ ସେ ପୁରା ଫିମ୍ପି ମାରିଲା ଭଳିଆ ହେଇଛି ନା, ପଥରଟା ଅଲଗା ହେ, ଅଲଗା ପଥର।
ଓଉରା ଛତୁ ଫୁଟିଆ ହାତରେ ଇଏ ଗୁଣ୍ଡ ଗୁଣ୍ଡ ଟାଇପ୍ର ଆଉଛି, ଛତୁ ଫୁଟିଆ ଭଳିଆ ଶିଉଳି ଭଳିଆ ଲାଗିଥାନ୍ତା। ଏଇଟା କି ଆଗ ତ ଚାରିଆଡ଼େ ଏଇ ଟାଇପ୍ର ଆଗେ ଅଛି। ତ ଗାଇସ୍, ଏଠାରୁ ଏବେ ମାନେ ଆରଥର ଯାଇଥିଲି, ଏଠୁ ପାଣି ଫାଣି ସବୁ ବାହାରୁଥିଲା। ସେଠି ପାଣି ହେଇକି ଦେଖିପାରୁଥିବେ, ଏଇଠି ଏଇ ଟାଇପ୍ର ପାଣି ବାହାରିକିରି ଏଗୁରା ଏବେ ଶିଉଳି ପଡ଼ିଲା ଭଳିଆ ହେଇକିରି ଅଛି। ତାପରେ ଏପଟ ସାଇଡ଼୍ ଭିଉଟା ଦେଖ। ଏ ଭାଇଆ ନୁହେଁ, ଦମ ଧରି ପଳଉଛ, କିଛି ନାହିଁ।
ଡେରିଙ୍ଗରେ ପଳଉଥିଲି।
ଓହୋ ଓଡି ଏଇଠି ଖସୁଥିଲା। ଦେଖ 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 ଦେଖ, କୋଉଟା ଭିଉ ଦେଖ ଦେଖ। ଓହୋ, ଏ ମଜା ଲାଗୁଛି ଏଇଠି। ଏଇଠି ଯିବ, ଏଇଠି ପାଣି ଟିକେ ରହିବାର। ଏଇଠି ଯିବ। ଆହା। ଓ ଏବେ ଯିବା ଏପଟ ସାଇଡ଼୍ ଯିବା, ସିଧା ସିଧା ଯିବା। ସେପଟ ସାଇଡ଼୍ ଆହୁରି ଗୋଟେ ଘାଟି ଅଛି, ସେ ପାଖରେ ମସ୍ତ ଗୋଟେ ସିନ୍ ଅଛି, ସେ ପାଖକୁ ଯିବା। ଏଇଟା ଗାଡ଼ିଟା ଥୋଇ ଦେଇଛି। ଏଟା ପୁରା ଭିଉଟା ପୁରା ଟୋଟାଲ ଦେଖିଦେବେ, ପୁରା ପଡ଼ିଆ ଭଳିଆ, ପୁରା ପାହାଡ଼ ଭଳି। ସେଇଟା ଝରଣା ଦେଖେଇଲି। ତ ଚାଲ, ଗୋଟେ ଥର ଆଇଥିଲେ ଏଇଟା ଫଟୋ ଉଠା ଉଠି ଗଲେ, ଫଟୋ ଦେଖିବେ, ଫଟୋ ଦେଖିଗଲେ ଜହର ରାଜେଶ ପିପି ପି ଜହର ସେଇଟା ଛଡ଼ା ଯାଇଛି। ଆଣ୍ଡ ମୋର ମେନ୍ ଆଇଡ଼ି ହେଲେ ପଳେଇବ, ମୁଁ ଗୋଟେ ଦୁଇଟା ଛାଡ଼ି ଦେଇଛି। ଓକେ, ମାଇନା ସ୍ଲୋ ରେ। ଗାଇସ୍, ଦେଖିବା ଯେ ଆଗରେ ଗୋଟେ ଗାଁଟେ ଅଛି, ଯେଉଁଟା ଏଇ ନାଁଟା ହେଲା ମାଳିଗାଁ। ଆଣ୍ଡ ସେଠାକୁ ଯିବା, ଦେଖିବା କେଉଁ ଟାଇପ୍ର ଅଛି ସିନ୍ଟା। ମକା ଫକା ସବୁ ଲଗା ହେଇଛି। ଆଉ ଏଇଟା ଆଗରେ ପୁରା ମକା ପରା। ହଁ ତ। ଏଇଟା ସବୁ ସୋଲାର ଫୋଲାର ଲଗେଇ ଦେଇଛନ୍ତି ନାଇଁ କି ଏଗୁଡ଼ା?
ଗଭର୍ଣ୍ଣମେଣ୍ଟ ଏରା ଇଏ ଖାଲି ଷ୍ଟ୍ରିଟ୍ ଲାଇଟ୍ ବି।
ମସ୍ତ ଜାଗାଟା ଏଇଠି।
ରାତିରେ ବଢ଼ିଆ ପବଜି ଖେଳିବାକୁ, ଫ୍ରି ଫାୟାର ଖେଳିବାକୁ ମସ୍ତ ବାଟରୁ।
ବାପାଙ୍କୁ ପଚାରେ, ବାପା ଏଇଟା କୋଉ ଗାଁ? ବାପା, ଏଇଟା କୋଉ ଗାଁ? ମାଲି ଗାଁ।
ତସମଲି।
ତସମଲି। ଭଲ ଅଛି ବାପା? ଅଣ୍ଟା ମାଟ ହେଇଯାଇଛି।
ଦାନା ପାଣି ପଡ଼ିଲାଣି, ଦାନା ପାଣି ପଡ଼ିଲାଣି।
ଖାଇସାରିଲଣି ପରା?
ତାହେଲେ ସମସ୍ତେ ମଜା ଆୟା, ମଜା ଆୟା।
ଦୁଇଟା ପିକ୍ କ୍ଲିକ୍ କରିବା ସାଧାରଣର ମାନେ ଗୋଟେ ଟାଇପ୍ର।
ଭାରତ ମାତା କି ଜୟ।
ଶିଶୁ ମନ୍ଦିର ପଢିଥିଲା କି?
ନା ନା, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ।
ଆଉ କୁହନି କୁହନି, ଏଇଟା ମତେ ମଣି ମାରିଲା ଭଳିଆ ହଉଛି। ଫଟୋ ଫଟୋ ଉଠେଇବି।
ଗାଣ୍ଡୁ ବନାତା।
କି ଟିଭି ତମେ ଖୋଲଛେ? ପୁରା ଇଏ ଟାଇପ୍ର।
ଟିଭିରେ ଆଇବ।
ଏଇଟା ନାଇଁ, ଏଇଟା ଧର, ଏ ଟାଇପ୍ର, ଏ ଟାଇପ୍ର ଏମିତି ଧର।
ଧର ମଉସା।
ଧର ଧର ଧର।
ଟିଭିରେ ଆଇବ, ଆକ୍ଟର, ଭଲ ଆକ୍ଟର ବୋଲିକି ନେଇଯିବ ଯେ।
क्या बोला तूने?
भाई साहब, कुछ ज्यादा नहीं हो गया ये? मतलब कुछ भी।
ଏଇଟା ଟାଙ୍ଗିଆ ପରା। ଏଇଟା ଟାଙ୍ଗିଆ, ଯୋଉଟା କି ମାଲ୍ୟଗିରି ରହିଯାଇଥିଲା। ଗୋଟେ ଉଠଉ ଫଟୋ।
ଶୁଦ୍ଧ ଓଡ଼ିଆରେ କଣ କୁହାଯାଉଛି ଆମର?
କୁରାଡ଼ି।
କୁରାଡ଼ି।
ଏପଟ ସାଇଡ୍ ଟିକେ ଅନ। ଆସୁ ମଉସା।
ଚାଲ।
I can't believe, ମାନେ ଗୋଟେ ପାହାଡ଼ ଉପରେ ଏମିତି ଜାଗା ଥିବ ମୁଁ ସିରିୟସଲି କେବେ ଦେଖିନଥିଲି। ଗୋଟେ ଗାଁ ଥିବ ଗୋଟେ 30 40।
ଆରଥର ଯାଇଥିଲି, ତମ ଯାଇଥିଲି, ଯୋଉ ବର୍ଷା ହେଲା ସେଇ ଦିନଠୁ ମତେ ଆଜି ଆଇବାକୁ ଇଚ୍ଛା। ଖାଲି କେତେବେଳେ ଟାଇମ୍ ହେଲାନି, ଟାଇମ୍ରେ ବର୍ଷା ହେଇଗଲା।
ମାନେ
ରହିଲା। ତାପରେ ଏବେ ତ ଗାଡ଼ିରେ ମୁଁ କହିଲି ଏବେ ଯିବି ହେଲେ ସେଇଠିକି ଯିବି ହେଲେ ମୁଁ ଟିକେଟ୍ ଯିବି, ନହେଲେ ମୁଁ ଯିବାର ନାହିଁ ଆଜ୍ଞା। ସେଇଟା କହିଲି।
ବିଶ୍ୱାସ କର, ମୁଁ ଜୀବନରେ କେବେ ଦେଖିନଥିଲି।
ମୁଁ ତ ସେଦିନ
ମାନେ ଏଇଠି ଦେଖ ଦେଖ, ସେଠି ଟୋଟାଲି ଏକା ଜଣା ପଡୁନି ନାଇଁ କି, ମାନେ ହଁ ଗୋଟେ ଛୋଟିଆ ପାହାଡ଼ଟା, ତାପରେ ଏଣ୍ଡ ଗୋଟେ ଥିବ ବୋଲି ଭାବୁଥିଲି।
ପୁରାଣି ଖାଲି କିଏ ଉପରଆଡୁ କହିଲେନି ଫେଲେ ନାହିଁ, ଏଇଠି ଠିଆ କଥା କହିବା, ଏଇଠିକି ଉଠିଟା।
भाईजान, कुछ ज्यादा नहीं हो गया ये? मतलब कुछ भी।
ज्यादा नहीं हो गया।
ମାନେ ପୁରା ଲମ୍ବିଛି ଗୋଟେ, ସେଇଟା ଆହୁରି ଆଗକୁ ଥିବ ତ ନା 30-40 କିଲୋମିଟର ଖଣ୍ଡେ ଥିବ ନାଇଁ?
ନା ନା, ଏତେ ନାହିଁ।
ଡାଉନ୍ ହେବା ପାଇଁ ରାସ୍ତା ଥିବ ନା?
ସବୁ ବଡ଼ ହେଲେ 5 କିଲୋମିଟର ଖଣ୍ଡେ ହେଇଯିବ, ଅଧିକା ନାହିଁ।
ସରି, 30-40 କିଲୋମିଟର କହୁଛି, 3-4 କିଲୋମିଟର ଜାଗାରେ।
ବହୁତ ବଢିଆ। ନାଇଁ, ତମେ ହ୍ୟାଣ୍ଡେଲଟା ଧର, ତମେ ହେଲେ ବୁଲେଇ ଦବ ଟିକେ, କଥା ବୁଲେଇଲା ବେଳେ।
ପବନଟା ମାରିଲି ଯେ ହେଲାନି।
ଆଉ ଗୋଟେ ଘାଟି ଟାଇପର, ଘାଟି ତ କହିବନି, ଏଇଟା କ'ଣ ହୁଏ, ତିନିଟା ପାହାଡ଼ର ମାନେ ମଝିର ପୋଜିସନଟା।
ତିନିଟା ମଝିର।
ତିନିଟା ମଝିର। ଦେଖ, ଏଇଟା ଏକା ସାଇଡ୍ ଗୋଟେ ପାହାଡ଼, ଏକା ସାଇଡ୍ ପାହାଡ଼, ଏଇଟା ପାହାଡ଼ଟା ବଞ୍ଚି ଏଇଟା ଆମେ ଏଇଟା ପୁରା କଟିଛି।
ନାଇଁ।
ନାଇଁ, ଏଇଠି ଭିତରେ ଅଛି ଯେ।
ଏ ଦେଖି ସାପ ସୁପା।
ଓହୋ, ଦେଖ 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 ଦେଖ, ସିଣ୍ଡା ସିଣ୍ଡା ଦେଇଦିଅ। ଓହୋ ହୋ ହୋ। ହଁ, ଏଇଟା ତ କେମିତି ଦଉଛି। ଜଣ ଠିଆ, ସେପଟ ସାଇଡ଼ରେ ଗୋଟେ ଇଏ ଫଟୋ ଉଠଉନି, ଭିଡ଼ିଓ କରୁଛି। ଏଇଠି ଗୋଟେ ଗୋଟେ ଇଏ ଗୋଟେ ସେ ଏକା ସାଇଡ଼ରେ ଗୋଟେ ଘାଟି ଅଛି, ସେ ପାଖରେ ଏ ପାଖରେ ଗୋଟେ ଘାଟି। ଏବେ ବର୍ତ୍ତମାନ ଆଉ ଗୋଟେ ଅଲଗା, ମାନେ ତାର ଅପର ପଟରେ, ମାନେ ଏଇଟା ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଏଇଟା ହେଲେ ଏକା ସାଇଡ୍ ହେଲେ ଏଣ୍ଡ ହେଉଛି ଗୋଟେ ରାସ୍ତାଟେ, ଯୋଉଟାକି ଆମେ ଏ ପାଖକୁ ଯିବା, ଗୋଟେ ଦୁଇଟା ପିକ୍ କ୍ଲିକ୍ କରିବା। ତାପରେ ଗୋଟେ ଦୁଇଟା ହେଲେ ଆମର 10ଟା କି 15ଟା ହେଉଛି, କହିବାକୁ ଗୋଟେ ଦୁଇଟା ହେଲି ଗୋଟେ ଗୋଟେ। ମୋ ପାଖରେ ଗୋଟେ କବି ଅଛି, ଯୋଉଟାକି ମୁଁ ଧରି ଏକ୍ସପ୍ଲୋର କରୁଛି, ତାଙ୍କ କବିତ୍ୱରେ ଟିକେ ପାରଙ୍ଗମ ହେବେ ବୋଲି। ହଁ, ଏକ ବାର ଏକ ବାର।
Once more.
ରହୁ। ହଁ, ଦେଖ, ସତ କଥା କହୁଛି, ମାନେ ଯଦି ଏଇଟା ଆଖିରେ ଦେଖିଗଲେ ଯଦି ଭଲ ଦେଖାଯାଉଛି ସିନା, ଭିଡ଼ିଓରେ ଏତେ ଭଲ ଦେଖାଯାଉନି ନାଇଁ କି? ଭିଡ଼ିଓରେ ଗୋଟେ ପାଖାପାଖି ଜିନିଷ ଭଲ ଦେଖାଯାଉଛି, କିନ୍ତୁ ଏଇଠି ଯେଉଁ ସିନ୍ଟା ହେଇଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 13, 14ଟା ପାହାଡ଼ ଗୋଟେ ଜାଗାରେ, ଆଉ ମଝିରେ ଯେ ଘାଇ ଟାଇପ୍ର ମାନେ ଚାଷ ବାସ କରାହେଉଛି, ତ ସେଇ ଟାଇପ୍ର ଅଛି। ତ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଦେଖନ୍ତୁ, ଯେଉଁ ଗାଁଟା ହେଉଛି, ସେ ସେତେବେଳେ ଯାଇଥିଲି, ଏବେ ସେକେଣ୍ଡ ଟାଇମ୍ ଯିବା, ଫଟୋ ଫଟୋ କ୍ଲିକ୍ କରିବା ଆଣ୍ଡ ଟିକେ ଏପଟ ସେପଟ କଥା ହେଇକିରି।
ମଝିରେ।
ହଁ, ସେ ମଝିରେ ଗୋଟେ ସେଇଟା ତଳ ଗାଁଟା, ସେଇଟା ତଳ ଗାଁ ରୋଡ଼ ହେଲେ ଅଛି ସେ ଗାଁ ଏଠି। ତ ଚାଲ, ଏଇଠିର ଭ୍ୟୁ ଏତିକି ଦର୍ଶନ ହୁଅ। ଲାଇଟ୍ ଫାଇଟ୍ ଲାଗିଛି, କାହିଁକି ଗାଡ଼ି ହେଲେ ନା। ଏଇଟା ହେଲା ଗୋଟେ ଖାଡାଟା।
ଓଡ଼ିଆ ପୁଅ ଭାରି ବେଇମାନି, ଇଂଲିଶ ଦୂରର କଥା, ଓଡ଼ିଆ ଆସୁନି।
ଓ ମାଇ ଗଡ, ଏ ମୋ ଦେଖିଲ, କହିଲା ଗୋଟେ କବି ଅଛି ମୋ ପାଖରେ ବୋଲି। ଏଇଠି ଲୋକମାନେ ଅଛନ୍ତି, ଫଟୋ ଫଟୋ କ୍ଲିକ୍ କରୁଛନ୍ତି।
ଡାଇରେକ୍ଟ ମେନ୍ ରୋଡକୁ ଯାଉଛି। ହେ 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 ଏ ହେ ହେ, ଭାରତ ମାତା କି ଜୟ। କୋ ଭିତରେ ମାରିଦେଲାଣି, ପଡିଆ ଗଳି ପଡିଆ ସିଆଡେ।
ନାଇଁ, ଗୋଟେ ପଏଣ୍ଟ।
A few moments later.
ଭାଇ, ଆଗରେ ଖାଲ ନାହିଁ ତ? ଏ ମାଟ ଜମିଟା ଦିଅ ହେଲେ। ଏଇଟେ ମାନେ ଯୋଉ ଟାଇପ୍ର କହୁଛି, ଆଉ କହିବା ନାହିଁ। ଏ ଏ ଏ ବୁଲିକିରି ଆଉଛି, ବୁଲିକିରି ଆଉଛି ନା। ଆଗେ ଗୋଟେ କ୍ୟାମେରାମ୍ୟାନ୍ ଉଠିବ ନାଇଁ, କ୍ୟାମେରା ଇଏ ମୋଡ଼ରେ ରଖ, ଭିଡ଼ିଓ ଭିଡ଼ିଓ ମୋଡ଼ରେ।
ଧରିଛି ଖାଲି।
ତ ଗାଇସ୍, ବର୍ତ୍ତମାନ ଏବେ ଯିବା ତଳକୁ, ଟିକେ ଦେଖିବା କୋଉ ଟାଇପ୍ର ଅଛି ସିନ୍ ଆଗ।
ମିଳିଛି।
ନାଇଁ, ରୁହ, ତମେ ରୁହ।
ଓ, ସେ ଗଛଟା ମସ୍ତ ଦେଖାଉଛି।
ବୁଲିକିରି ବୁଲିକିରି क्या हो गया? ଜୟ ଶ୍ରୀରାମ। ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଭିଉଟା, ମାନେ ତଳୁ ଯେ ଆମର ଫାଟୁଛି, ସତ କଥା କହୁଛି, ନହେଲେ ମୁଁ କରିଥାନ୍ତି। ଏଇଠୁ ତ ଖସାନେ ପୁରା କଟି ଯାଇଛି ପାହାଡ଼, ଆଉ ସେଇଠୁ ଯେତିକି ଟିକେ ଅଛି। ଆଉ ଡର ନାହିଁ, ମୁଁ ପଢ଼ିନି। ଗୋଟେ ହାଟ ମିଳିଲା, ପଥରେ କାଢ଼ ଚୁମନ। ଏଇଟା କି ହାଟ? ମଣିଷ ହାଟଟା ନା?
ମଣିଷ।
ନା ଛେଳିର? ଓ ମାଇ ଗଡ୍! ଏପଟ ସାଇଡ଼ରୁ ଏବେ ଆଇଲୁ। ଘରେ ତ ପଥର ପଥର ଅଛି, ଏପଟ ସାଇଡ଼ ରୋଡ଼ ବାହାରିବ ବୋଧେ, ସେ କାହିଁ ଏଠି ପଳେଇବା ଆଉ।
A few moments later.
ହଁ, ସିଆଡ଼େ ଯାଇକିରି ଆସିଲୁ ମଉସା। ହଁ, ଇଆଡ଼େ ରାସ୍ତା ନାହିଁ, ଫଟୋ ଟିକେ ଉଠେଇବୁ ତ। ଭାସ୍କର ସବୁଠୁ ବେଜି ଦେଲା।
ଭାସ୍କର ନାହିଁ, ରାସ ଟିଭି ରାସ। Here are many more Rasa Leelas are available in this channel. English ଆଇଲାଣି ଟିକେ ଟିକେ। ମୋ ସାର୍ ବାଡ଼ି ଦେତେ ପିଟା ପିଟି ଦେନ୍ତା।
ହଁ ମଉସା, ରେଡି, ଭିଡ଼ିଓ କର।
ମୋର ଟିକେ।
ତମର ଆଗ ଉଠେଇଲି।
ଆଚ୍ଛା।
କ'ଣ ଏଇଟା? ଏଇଟା ୟୁଟ୍ୟୁବରୁ ଆସୁଛୁ। ୟୁଟ୍ୟୁବରୁ।
ୟୁଟ୍ୟୁବରୁ?
ହଁ, ଭିଡ଼ିଓ କରାହବ, ଓରା ସବୁ ଦେଖା ହବ।
ମୋର ସେଠି ହେଲା।
ହଁ, ହେଲା।
ତମରଟା ଭୟଙ୍କର ହେଲା ମଉସା। ଭୟଙ୍କର ହେଲା।
ତମେ ଚାରି ବସ, ବସ ମଉସା, ଏଇଟା ବସ, ଏଠାରେ ବସ, ଏଠାରେ ବସ, ଏଇଟା ବସ। ମଉସା ବସ, ମଉସା ଟିକେ ପାଖକୁ ଆସ।
ବ୍ୟାକଗ୍ରାଉଣ୍ଡରେ।
ହଁ, ତମର ଏଇଟା ହେଲା, ହଁ, ତାଙ୍କର ଏଇଟା
ହେଲା। ବାବା, ଏଟା କ'ଣ ପାଇଁ?
କିଛି ନାହିଁ, ଆମେ ଆମର ନର୍ମାଲ ଖାଲି ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, ଆମେ ଚାରିଆଡ଼େ ବୁଲୁଛୁ, ଭିଡ଼ିଓ କରୁଛୁ, ଏ ଟାଇପ୍ର କରୁଛୁ।
ଟିଭି ଲଗାଇବା।
ହଁ, ଦୁନିଆ ସାରା ଲୋକ ଦେଖିବେ ତମ।
ମୋବାଇଲରେ ଆସିବ, ମୋବାଇଲରେ।
ଆଚ୍ଛା।
ହଁ, ଭଲ ଅଛ ମଉସା?
ହଁ, ମଜା।
ଦେହ ଭଲ ଅଛି?
ଦାନା ପଡ଼ି ପଡ଼ିଲାନି, ପଡ଼ିନି।
ଖାଇସାରିଲାଣି?
ହଁ, ଟିକେ 10 ଟଙ୍କା ଦେ, ମାଲ ପିଇବି, 10 ଟଙ୍କା ଦେ।
ଆମକୁ ମାଲ ପିଇବା ପାଇଁ ନାହିଁ ପରା, ସେଥିପାଇଁ ତ ଭିଡ଼ିଓ ବନଉଛୁ।
ସେଥିପାଇଁ ଭିଡ଼ିଓ ବନଉଛୁ। ଭିଡ଼ିଓ ବନେଇଲେ ପଇସା କମେଇବୁ। ପଇସା ଏମିତିରେ ମିଳୁନାହିଁ ଆମକୁ, ବୁଲିବାକୁ ଆସୁଛୁ। ହଉ ମଉସା, ଆସୁଛୁ ହେଲା।
ନିଶଗାନି ଅସମ୍ଭାଳେ ଫାଟକେ ଫ୍ଲାୱାର ହୋଇଯାଇଛି ମଉସା। ଆମର ତ ଫାଟିକି 17 ଫାଳ। ଫୋନ ପେ ଅଛି ହେଲେ କଣ କରିଦେବୁ, କେସ୍ ନାହିଁ, କେସ୍ ନାହିଁ ସତରେ।
ତ ଗାଇସ୍, ଏବେ ବର୍ତ୍ତମାନ ଯିବା, ରିଟର୍ନ ହେଇଯିବା। ଗୋଟେ ଘଣ୍ଟାଟେ ଏଇଠି ବସିଲୁ, ତାପରେ ଯିବା ଆଉ ଚାଲ।